ବାରବାଟୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଥିବା ସେଲିବ୍ରିଟି କ୍ରିକେଟ୍ ଲିଗ୍ ପକ୍ଷରୁ ପଞ୍ଜାବ ଦେଶେର ଓ ବେଙ୍ଗଲ ଟାଇଗର ଦଳର ଖେଳାଳିମାନେ ଶନିବାର ଅଭ୍ୟାସ କରିଛନ୍ତି। ଉଭୟ ଦଳର ଖେଳାଳିମାନେ ସନ୍ଧ୍ୟାରେ ବାରବାଟୀ ଷ୍ଟାଡ଼ିୟମରେ ପହଞ୍ଚିବା ପରେ ଫ୍ଲଡ୍ ଲାଇଟ୍ରେ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ଅଭ୍ୟାସ କରିଛନ୍ତି। ସେଲିବ୍ରିଟି କ୍ରିକେଟ୍ ଲିଗ୍ ପାଇଁ ମୁମ୍ବାଇ ହିରୋସ୍, ବେଙ୍ଗଲ ଟାଇଗର୍ସ, ପଞ୍ଜାବ ଦେଶାଇ ଶେର ଏବଂ ଭୋଜପୁରୀ ଦବଙ୍ଗ ଟିମ୍ରେ ଅନେକ ନାମୀ ଦାମୀ କଳାକାର ରହିଛନ୍ତି। ଷ୍ଟାଡିୟମକୁ ମଧ୍ୟ ପ୍ରସ୍ତୁତ କରାଯିବା ସହିତ ଖେଳାଳିମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ଓସିଏର କାର୍ଯ୍ୟକାରୀ ସଭାପତି ପଙ୍କଜ ଲୋଚନ ମହାନ୍ତି କହିଛନ୍ତି।
ସିସିଏଲ୍ ଦେଖନ୍ତୁ, ଟିମ୍ ଆସି ପ୍ରାକ୍ଟିସ୍ କରୁଛନ୍ତି। ଏବେ ବେଙ୍ଗଲ କରୁଛି, ଏବେ ତାପରେ ପଞ୍ଜାବ ଆସିବ। ଆପଣଙ୍କର କାଲି 4ଟା ଟିମ୍ର ଖେଳ ଅଛି। କାଲି ସକାଳେ ଆପଣଙ୍କର 9:30 ବେଳେ ଯେଉଁ ଆରମ୍ଭ ହେବ, ସେଥିରେ ହଲିଉଡ଼ ଆକ୍ଟରମାନେ ଆମର ଖେଳିବେ, ଏକ୍ସ ରଞ୍ଜି ପ୍ଲେୟରଙ୍କ ସହିତ ଖେଳିବେ। ସେଟା 10 ଓଭର୍ସର ମ୍ୟାଚ୍ ହେବ, ସେଟା 11:30ରେ ସରିଯିବ। ତା ବାଦରେ ଆପଣଙ୍କର 1:30 ବେଳୁ 2ଟା ବେଳେ ଆରମ୍ଭ ହେବ, 1:30 ବେଳେ ଟସ୍ ହେବ। 2ଟା ବେଳୁ ଭୋଜପୁରୀ ଆଉ ପଞ୍ଜାବର କାଲି ମ୍ୟାଚ୍ ଅଛି। ତାପରେ ନେକ୍ସଟ ବମ୍ବେ ଆଉ କାଲକାଟା ଟିମ୍ର ମ୍ୟାଚ୍ ଅଛି।